ବିନା କାରଣରେ ତିନି ଜଣ ବ୍ୟକ୍ତିଙ୍କୁ ଗିରଫଦାରୀର ପ୍ରତିବାଦ। ସମ୍ବଲପୁର ଏସ୍ପି ଅଫିସ ଘେରାଉ କଲେ ଶହ ଶହ ମହିଳା ଓ ପୁରୁଷ। ସମଲେଇ ଯୋଜନାର ସର୍ଭେ କାର୍ଯ୍ୟକୁ ଘୁନୁଘୁଟି ପଡ଼ାବାସୀ ବିରୋଧ କରୁଛନ୍ତି। କୌଣସି ପ୍ରଶାସନିକ ଅଧିକାରୀଙ୍କୁ ପଡ଼ା ଭିତରକୁ ପଶିବାକୁ ଦେଉନାହାନ୍ତି କିଛି ଯୁବକ। ଆଜି ପୋଲିସ କିଛି ଯୁବକଙ୍କୁ ଚିହ୍ନଟ କରି ଗିରଫ କରିଥିଲା। ଏହାପରେ ଶହ ଶହ ମହିଳା ଓ ପୁରୁଷ ଏକାଠି ହୋଇ ପ୍ରଥମେ ଏସ୍ପିଙ୍କ କାର୍ଯ୍ୟାଳୟକୁ ଧସେଇ ପଶିଥିଲେ। ଏସ୍ପିଙ୍କ ସହ କିଛି ବ୍ୟକ୍ତି ଆଲୋଚନା କରିଥିଲେ ବି ତାହା ସଫଳ ହୋଇପାରିନଥିଲା। ଆନ୍ଦୋଳନକାରୀମାନେ ପୁଣି ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ବସି ପ୍ରତିବାଦ କରିଛନ୍ତି।
ପୁଲିସ ମାନେ ତାଙ୍କର ଗାଡ଼ିରେ ଜୋର ଜବରଦସ୍ତି ଚୋରମାନଙ୍କୁ ଯେନ୍ତା ଭରା ଯାଏସି ସେନ୍ତା ହିସାବରେ ସେମାନେ ଭରି କରି ନେଇଗଲେ। ତାରପରେ ଯେତେବେଳେ ଆମେ ଏସ୍ପିଙ୍କର ପାଖକେ ଇହାଦେ ନାଇଛୁ, ସେତ୍କି ବେଲେ ପଚରାଲା ବେଲେ ସେମାନେ କହୁଛନ୍ କି ଆମେ ନାଇଁ ଜାନି। ଆଜ ଗୋଟେ ଜଣେ ପୁଲିସ କହୁଛନ୍, ଜଣେ ସାମ୍ନାରେ ଠିଆ ହେଇଛନ୍, ସେମାନେ କହୁଛନ୍ ତୁମେ ସରକାରକେ ସହଯୋଗ ନାଇଁ କରବା, ସମଲେଇ ଯୋଜନାରେ ସର୍ଭେ କରବା ଲାଗି ଯେତେବେଳେ ଦଉଛନ୍ ତୁମେ ତାଙ୍କୁ ମାନେ ସହଯୋଗ ବି ନାଇଁ କରବାର କି ତମେ ତାଙ୍କୁ ସର୍ଭେ କରି ନାଇଁ ଦେବାର।
ସମଲେଇ ଯୋଜନାକେ ଆମେ ବିରୋଧ ନାଇଁ କରବାର୍, ଆମେ ସ୍ୱାଗତ କରୁଛୁଁ। ସମଲେଶ୍ୱରୀ ମାର ମନ୍ଦିରର କାମ ହଉ, ଆମେ ସ୍ୱାଗତ କରୁଛୁଁ। ଲେକିନ୍ ଆଜିର ଯେନ୍ ଏସ୍ପି ଅଫିସକେ ଆମର ପିଲାମାନେ ଆସିଥିଲେ, ତ ପୁଲିସ ଆଜିରକା ଆମର କମଲି ବଜାର ଛକେ କେତେଟା ପିଲା ନାସ୍ତା ଖାଉଥିଲେ, କେତେଟା ପିଲା କାମ ଯାଇଥିଲେ, ଆଉ କେତେଟା ପିଲା ଏସ୍ପିକେ ଗୋଟେ ଦାବି ପତ୍ର ଦେଇ ଆସିଥିଲେ। ଲେକିନ୍ ପୁଲିସ ଚୋର ଚଣ୍ଡାଲ ଭଳିଆ ସେମାନଙ୍କୁ କମଲି ବଜାର ଛକେ ଦୌଡ଼େଇ କରି ଯେନ୍ମାନେ ନାସ୍ତା ଖାଉଥିଲେ ସେନୁ କଲର ଧରିକରି ଗାଡ଼ିରେ ବସେଇ କରି ନେଇକରି ସେମାନଙ୍କୁ ଥାନାନ ଭରି ଦେଇଛନ୍।